ଭାଇ, କାଲି ସିଏମଡି ମହାଶୟ ଏବଂ ତାଙ୍କର କିଛି ଡିସି ମିଶି ସେ ତ କହିଲେ ଆମ ନାଁରେ ଆଇନର ଆଶ୍ରୟ ନେଇଛନ୍ତି। ତାପରେ କେଉଁ କେଉଁ ସ୍ମାରକ ପରିଡ଼ା କଥା କହି ଦୁନିଆ ଆଲିଗେସନ ଲଗେଇ ଠକ ଟାଉଟର କହି ଏମିତି ବହୁତ କଥା କହୁଛି। ତ ଆପଣ ସେ ବାବଦରେ କଣ କହିବା ପାଇଁ ଚାହିଁବେ?
ରାଜେଶ ବାବୁ ନମସ୍କାର।
ଆଜ୍ଞା।
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ଆମ ପରିଚୟ ତ ସେ ଜାଣିପାରୁନାହାନ୍ତି, କିନ୍ତୁ ଆମ କଥା ଗୁଡା ଠିକ କାଟୁ କରୁଛି ତାଙ୍କୁ, ବୁଝିପାରୁଛନ୍ତି ତ? ସେଥିପାଇଁ ଦିନକୁ 4ଟା 5ଟା ଲେଖା ଭିଡିଓ ଛାଡୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ତ ମୁଁ ଆପଣଙ୍କୁ ମୋ ବାର୍ତ୍ତାର ପ୍ରଥମ ଦିନରେ କହିଥିଲି, ମୁଁ ତାଙ୍କ ଏଗେନଷ୍ଟରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବିନି, ମୋ ପରିଚୟ ବି ମୁଁ ଦେବିନି। ଯୋଉଦିନ ଦେଖାହବ ତାର ମୋର, ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି। ସିଏ ମୋ କତିରୁ ପଇସା ନେଇଛି ବୋଲି ବି ଲୋକଙ୍କୁ ପ୍ରମାଣ ଦେବି, ଭିଡିଓ କରିବି, ତାକୁ ଆଣ୍ଠେଇବି। ଆଉ ବାକି ରହିଲା ସିଏ ଯୋଉ କହୁଛନ୍ତି ଆପଣଙ୍କ ନାଁରେ କେସ୍ କରିଛନ୍ତି, ଆରେ ଭାଇ ତମେ ତ କେସ୍ କରିଛ, ପୁଣି ୟୁଟ୍ୟୁବରେ ଆସିକି ଠକ, ୟୁଟ୍ୟୁବରୁ ତୁ ପଇସା ନଉଛୁ, ଇଏ କରୁଛୁ, ଆମେ ବନ୍ଦ କରିଦବୁ, 30ଟା ଯାକ ଜିଲ୍ଲାରେ ତୋ ନାଁରେ କେସ୍ ଦେବେ। ଏତେ ସବୁ ପ୍ରହସନ କଣ ପାଇଁ? ତମେ ତ ଦେଇଛ ରାଜେଶ ବାବୁଙ୍କ ନାଁରେ କେସ୍ ଦେଇଛ, 98/2022 କେସ୍ ନମ୍ବର ଫାଇଲ କରିଦେଇଛ। ସେ ତ ଯୋଉଦିନ ସମନ ଡାକିବେ, ସମନ ପଡିବ, ରାଜେଶ ବାବୁ ବି ଯିବେ, ମୁଁ ଯିବି। ମୁଁ କଣ କୋର୍ଟରେ ବିନା ପରିଚୟରେ ଯାଇ ଛିଡା ହେବି କି? ମୁଁ ତ କୋର୍ଟକୁ ମୋ ପରିଚୟ ଦେବି ନା ମୁଁ କିଏ, ସେଦିନ ପୁରା ଓଡିଶା ଜାଣିବେ। ଆଉ ବାକି ରହିଲା ଆମେ ସିଏ କୋଉ ଲୋକ ନାଁରେ ଆଲିଗେସନ ଲଗେଇଛନ୍ତି ଯେ ସ୍ମାରକ ପରିଡ଼ା ବଲ ଖାଇଗଲା, ଚାକିରି ଛାଡିଦେଲା, ଯେମିତି ପାଗଳର ପ୍ରଳାପ ଭଳିଆ ସିଏ ହଉଛନ୍ତି। ଯଦି ସ୍ମାରକ ପରିଡ଼ା କିଏ, ସିଏ ବଲ ଖାଇଗଲା, ଚାକିରି ଛାଡିଦେଲା, ସିଏ ବଲ ଖାଇଗଲା ଯଦି କାହାର କହୁଛ ତମେ ଗଭର୍ଣ୍ଣମେଣ୍ଟର ଠକି ଦେଇଛନ୍ତି, କଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ ନେବେ, ତମ ମୁଣ୍ଡ କାହିଁ ବିନ୍ଧୁଛି? ଆଉ ତମେ ତ ପଇସା
ତାଙ୍କ ପରି ତ ଲୋକଙ୍କ ଠାରୁ ପଇସା କଲେକ୍ସନ କରିକି କୋଟି କୋଟି ଟଙ୍କା ସେ ଲୋକଙ୍କୁ ଠକୁନି ନା।
ମୁଁ ସିଧା କଥା, ସିଏ ଯଦି ଗଭର୍ଣ୍ଣମେଣ୍ଟର ପଇସା ଖାଇଥିବ, ଗଭର୍ଣ୍ଣମେଣ୍ଟ ତା ଏଗେନଷ୍ଟ ଆକ୍ସନ ନବ, ଆଙ୍କ ମୁଣ୍ଡଟା କାହିଁ ବିନ୍ଧୁଛି? ଆଉ ଇଏ ତମେ ଆମ ପଇସା ନେଇଛ, ଆମ ପଇସାଟା ଫେରଉନା ତମେ। ଏ କଥାରେ କାହିଁ? ଆମେ ବା ତମକୁ 4 ଦିନ ହେଲା କୋଶ୍ଚେନ ପଚାରିଥିଲୁ, ତମର FCR ଅଛି କହୁଛ, 12 ଅଛି, 80G ଅଛି, ତମେ ପ୍ରୋଜେକ୍ଟ ପାଇଛ, ତମେ ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କରିଛ। ଆମେ ତ ତମକୁ ବହୁତ ତଥ୍ୟ ମାଗିଛୁ, ତମେ ଆମ ତଥ୍ୟ ନ ଦେଇକି ତମେ ସେଠି ଯାଇ କହୁଛ ଯେ ସିଏ ବଲ ଖାଇଗଲା, ତୁ ଠକ, ତତେ ଘୋଷାଡି ନେବି, ତୁ ବୁମ ଦେଖେଇବୁ, ତୁ ଜେଲ ଭିତରେ ଥିବୁ, ତୁ ଏସବୁ ଜିନିଷ ନାଟକ କରିବାର ମାନେ କଣ? ତମେ ଲୋକଙ୍କୁ ଖାଲି ଭୁଆଁ ବୁଲଉଛ ନା? ଏମିତି ଜିନିଷ କହିଲେ
ଏଗୁଡିକ ନ କହି ଯେମିତି କେମିତି ଲୋକମାନେ ତାଙ୍କର କମିଶନ ପାଇବେ, ଖାଦ୍ୟ ପାଇବେ, ଲୋକମାନେ ନ୍ୟାୟ ପାଇବେ, ସେଥିପ୍ରତି ନ ଦେଖିକି ସେମାନେ ବିଭିନ୍ନ ପ୍ରକାର ଆଳ ମଧ୍ୟ ଦେଖେଇ ସମୟକୁ କଟିବା ପାଇଁ ଚେଷ୍ଟା କରୁଛନ୍ତି।
ଭାଇ, ଯେମିତି ଗୋଟେ କଥା ନାହିଁ ନା, ଷେଣ୍ଢ ଡ୍ୟାସ ଟାକୁ ଷେଣ୍ଢ ବୋହୁଛି, ଆଙ୍କର କାହିଁକି ଫାଟୁଛି? ଆରେ ଯଦି କିଏ ଗଭର୍ଣ୍ଣମେଣ୍ଟରୁ ଚୋରି କରି ଖାଇଗଲା, ଗଭର୍ଣ୍ଣମେଣ୍ଟର ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛନ୍ତି ତାକୁ ଧରିବା ପାଇଁ, ତମର କାହିଁକି ଫାଟୁଛି? ତାକୁ ଧରିବେନି କି? ଆମେ ବା ତମକୁ କୋଶ୍ଚେନ ପଚାରୁଛୁ, ତମେ ଆମର ଆନ୍ସର ଟା ଦଉନା। ଯେ ତମ ପାଖରେ ସବୁ ଜିନିଷ ଅଛି, ତମେ ତଥାପି ଲେଟ୍ କରୁଛ। କାଲି ଗୋଟେ ସିଏ ଦେଖିବେ ଗୋଟେ କଥା କହିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀକୁ ଲେଟର ଦେଇଛୁ। ତମେ ବା ଚୁକ୍ତିନାମା କରିଛ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଡିପାର୍ଟମେଣ୍ଟ ସହିତ ଓଡିଶା ଗଭର୍ଣ୍ଣମେଣ୍ଟର, ମୁଖ୍ୟମନ୍ତ୍ରୀ କଣ ଜାଣିନାହାନ୍ତି କି ତମେ ପ୍ରୋଜେକ୍ଟ କରିବ ବୋଲି? ତମେ ପୁଣି କଣ ତାଙ୍କୁ ଲେଟର ଦଉଛ? ଆଉ ସିଏ କହିଛନ୍ତି ଯେ ସବୁ ପ୍ରଶାସନକୁ ଆମେ ଦଉଛୁ ଲେଟର। ଆରେ ଓଡିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁ ଜିଲ୍ଲାର ପ୍ରଶାସନ ଆସୁଛନ୍ତି। ତମେ ଯଦି ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କରିଛ, ସିଏ ତାଙ୍କ ଡିପାର୍ଟମେଣ୍ଟକୁ ସିଏ ଲେଟର କରିବେ ନା ତମେ ଲେଟର କରିବ?
ନାଇଁ, ଓଡିଶା ଗଭର୍ଣ୍ଣମେଣ୍ଟ ଲେଟର କରିବେ ନା।
କିନ୍ତୁ ଇଏ କହୁଛନ୍ତି ଆମେ ଲେଟର କରିବୁ। ସେ କେତେ ଭୁଲ ତଥ୍ୟ ଦଉଛନ୍ତି ଆପଣ ଦେଖନ୍ତୁ। ମୁଁ ତାଙ୍କୁ କଣ୍ଟିନ୍ୟୁଅସଲି 5-6 ଦିନ ହେଲା କୋଶ୍ଚେନ ପଚାରୁଛି, ତାର ଆନ୍ସର ନାହିଁ। ଆରେ ଭାଇ, ତମେ ଯଦି ଡିଟେଲ୍ସ ପ୍ରୋଜେକ୍ଟ ପାଇଛ ତାର ତମେ ଦିଅ ପ୍ରମାଣ। ଆଉ ତମେ ଯଦି କିଛି ଇଏ କରିଛ, ଯୋଉ ତମେ ଲୋକମାନଙ୍କର ଯୋଉ ସବୁ ମାନେ ଏଇ ଯୋଉ ଲିକ୍ୱିଡ ଫଣ୍ଡ ବିଷୟରେ ପଚରା ହେଲା, ସବୁ ଜିନିଷ କୁହାହେଲା, ତାର କିଛି ଆନ୍ସର ନାହିଁ। ଖାଲି ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଖାଇଗଲା, ସିଏ ଖାଇଗଲା, ତୁ ଠକ, ତତେ ନେଇକି ଜେଲରେ ପୁରେଇ ଦେବି, ତୁ ଦେଖିପାରିବୁନୁ। ତୁ ମତେ ଗୋଟିଏ ଥର କହିଲ ତତେ ଆମେ ଜେଲରେ ପୁରେଇବୁ, ଆମେ ରେଡି। ଆମେ ତ ଆଇନର ଆଶ୍ରୟ ତମେ ନେଇଛ, ଆମେ ତମକୁ ସ୍ୱାଗତ କରିଛୁ, ଆମେ ରେଡି ଅଛୁ ତାକୁ ନବା ପାଇଁ। ସେଇଟାକୁ ତମେ ବାରମ୍ବାର କହିବାର ମାନେ କଣ? ଆଉ ଯଦି ତମେ ଆଇନର ଆଶ୍ରୟ ନେଇଛ, ତାମାନେ ଆମକୁ ବାରମ୍ବାର କହିବାର ମାନେ ଏଇଆ ଯେ ତମର ଆଇନ ଉପରେ ଭରସା ନାହିଁ। ଆମର ଦେଖନ୍ତୁ, ଆମେ ଆଇନକୁ ଯିବୁନୁ ଆରମ୍ଭରୁ କହିଛୁ। ଆମେ ତତେ ଫେସଲା ଅନ୍ the spot କରିବି, ଯୋଉ ଦିନ ଧରିବି ବାଡେଇବି, ଲୋକଙ୍କ ସାମ୍ନାରେ ଭିଡିଓ କଲ କରିବି, ମୁଁ ଦେବି। ନହେଲେ ଆଉ ଗୋଟେ କଥା କହିଥିଲି, ଯୋଉଦିନ ତୁ ମତେ ନେଇକି କୋର୍ଟରେ ଛିଡା କରେଇଦବୁ, ମୁଁ ସେଦିନ ମୋର ପରିଚୟଟା ଦେବି।
ନିଶ୍ଚିତ, ସେ ତ ଆଇନର ଆଶ୍ରୟ ନେଇଛି, କେସ୍ କରିଛି ବୋଲି କହିଛି।
ସେ ଦିଟା ଭିତରୁ ଦିଟା ଭିତରୁ ଯୋଉଟା ଜଲ୍ଦି ହବ ମୋ ପରିଚୟ ଲୋକ ପାଇଯିବେ। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି ଭାଇ? ଆଉ ବାକି ରହିଲା ଆପଣଙ୍କ ନାଁରେ ସେ କେସ୍ ଦେଲେ ଆପଣ ମତେ ଟାଣିବେ, ମୁଁ ଆପଣଙ୍କୁ କହୁଛି, ଲୋକଙ୍କ ସାମ୍ନାରେ କହୁଛି, ଆପଣ ମତେ ଟାଣିବେ, ମୁଁ ଯାଇକି ଛିଡା ହେବି କୋର୍ଟରେ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ସେ ଯୋଉ ଭାଇ କାଲି ଗୋଟେ ଭିଡିଓ ଦେଇଛନ୍ତି, କହିଛନ୍ତି ଭାଇ ପରିଚୟଟା ଦେଲେ ଭାଇ ଭଲ ହୁଅନ୍ତା। ଭାଇ ତମେ ସବୁ ସେ ଭିଡିଓର ରାଜେଶ ବାବୁଙ୍କ ନାଁରେ କହିଛ ଯେ ଇଞ୍ଚୁଡିରୁ 5 ଲକ୍ଷ ନଦେଲୁ, ରାଜେଶ ବାବୁଙ୍କର କଣ ହେଲା, ରାଜେଶ ବାବୁଙ୍କର କାହିଁକି ମୁଣ୍ଡ ବିନ୍ଧୁଛି, ରାଜେଶ ବାବୁଙ୍କ ଲୋକ କମ୍ପ୍ଲେନ କରୁଛନ୍ତି ବା। ମୋ ଭଳିଆ କେତେଟା ଯୋଉ ଅଛନ୍ତି ପ୍ରତାଡ଼ିତ ଲୋକ, ସେ ରାଜେଶ ବାବୁଙ୍କୁ ଡିଷ୍ଟର୍ବ କରୁଛନ୍ତି, ମାନେ ପଚାରୁଛନ୍ତି ରାଜେଶ ବାବୁକୁ, କହୁଛନ୍ତି ରାଜେଶ ବାବୁ କଣ କରିବା, ରାଜେଶ ବାବୁ ସେଇଥିପାଇଁ କରୁଛନ୍ତି। ଆଉ ଆପଣ ଆର ଆନ୍ସର ଟା ସାଙ୍ଗେ ସାଙ୍ଗେ ରାତିରେ ଦେଇଦେଲ। ଆମେ ତମକୁ ଗୋଟେ ଭିଡିଓରେ କହିଥିଲୁ ଯେ ଦୀକ୍ଷିତ ଭାଇ, ତାଣ୍ଡି ଭାଇ, ଆପଣ ଯଦି ଦେଖିଛନ୍ତି ପ୍ରୋଜେକ୍ଟ ଅଛି ଆପଣଙ୍କର ସିଏମଡି ପାଖରେ, ଆପଣ ହୋଲ ଆଣ୍ଡ ସୋଲ ରେସ୍ପନ୍ସିବିଲିଟି ନେଇକି କୁହନ୍ତୁ ଯେ ଆମେ ଦେଖିଛୁ, ଯଦି ଆମ ସିଏମଡି ପଇସା ନ ଦିଅନ୍ତି ଆମେ ଦବୁ। ଆପଣ ସେଇଟା କାହିଁ କହିପାରୁନାହାନ୍ତି? ତାମାନେ ଆପଣଙ୍କର ବି କନଫିଡେନ୍ସ ନାହିଁ ଆପଣଙ୍କ ସିଏମଡିଙ୍କ ଉପରେ। ଏଇ କଥାରେ ସ୍ପଷ୍ଟ।
ସେ ସେଟା ସେ ରେସ୍ପନ୍ସିବିଲିଟି ନଉନାହାନ୍ତି, କିନ୍ତୁ ଲୋକଙ୍କୁ ମହରା ବନେଇବା ପାଇଁ ଦୁନିଆ କଥା ସେ କହୁଛନ୍ତି। ଯୋଉ କଥା
ସିଏ ଆଜ୍ଞା ମୋହରା, ସିଏ ଆଜ୍ଞା ଯେତେ ମୋହରା ବନେଇବାକୁ ଚେଷ୍ଟା କଲେ ଲୋକ ଆଉ ମୋହରା ବନିବେନି। ଲୋକ ଆକ୍ଚୁଆଲି ମନସ୍ଥ କରିସାଇଲେଣି, ସାଇ ଟ୍ରଷ୍ଟ ଭଲ କି କଣ ସବୁ ମନସ୍ଥ କରିସାଇଲେଣି, ବୁଝିପାଇଲେ କି? ଆଉ ଦେଖନ୍ତୁ, ସେ ତାଙ୍କ କମେଣ୍ଟ ସେକ୍ସନ ବି ବନ୍ଦ କରିଦେଇଛନ୍ତି କାଲି। ସେ କମେଣ୍ଟ ସେକ୍ସନ ଟା ଦେଇକି ସେ ବନ୍ଦ କରିଦେଇଛନ୍ତି କମେଣ୍ଟ ସେକ୍ସନ ଟା। ଏଥିରେ ଆମେ ଆଜି ବି ମୁଁ ଆପଣଙ୍କୁ କେତେ ତଥ୍ୟ ପଠେଇଛି। ସିଏ କହିଛନ୍ତି ଯେ କାଲିକା ଭିଡିଓରେ ସିଏମଡି କହିଛନ୍ତି ତାଙ୍କର ଯେ ମୁଁ ଏଫସିଆର ରେଜିଷ୍ଟ୍ରେସନ କରିକି ପ୍ରୋଜେକ୍ଟ ଆଣିବା କେତେ କଷ୍ଟ, କେତେ ଟାଇମ ଲାଗେ, 3 ବର୍ଷ 4 ବର୍ଷ ଟାଇମ ଲାଗେ, ମୁଁ ତ ଦେଢ ବର୍ଷରେ ନେଇ ଆସିଛି। ଆଜ୍ଞା ମୁଁ ଆପଣଙ୍କ ପାଖରେ 2008ରୁ ତାଙ୍କ ଟ୍ରଷ୍ଟ ରେଜିଷ୍ଟ୍ରେସନ 2019ରେ ହେଇଛି, ଆପଣ ଦେଖିଥିବେ ରେଜିଷ୍ଟ୍ରେସନ ମାରିକି ହେଲା। ତ 2018ରୁ 2022 ପର୍ଯ୍ୟନ୍ତ ମୁଁ ଏଫସିଆର ଡାଟା ଆପଣଙ୍କୁ ଦେଇଛି। ସାଇ ଟ୍ରଷ୍ଟ ଓଡିଶା ଏଫସିଆର ରେଜିଷ୍ଟ୍ରେସନ ହେଇନି। ଆପଣ ଦେଖନ୍ତୁ, ଏଇଠୁ ସିଧା ପ୍ରମାଣିତ ହଉଛି ଯେ ସିଏ ମିଛ କହୁଛନ୍ତି ବୋଲି। ଆଉ ସିଏ ଯୋଉ foreign fund agency board IFF ଯୋଉ ବୋଲି ଯୋଉଟା କହୁଛନ୍ତି, ସେଇଟା ମୁଁ ଗୁଗୁଲରେ ସର୍ଚ୍ଚ କରିକି ଦେଖିଲି, ସିଏ ଗୋଟେ ଆସୁଛି ଏନଜିଓ କନସଲଟାନ୍ସି।
IFF.
ସେ ଏନଜିଓ କନସଲଟାନ୍ସିରେ ବହୁତ ଗୋଟେ ଇଣ୍ଡିଆର ଏନଜିଓ ମାନେ ତା ଦେହରେ ଲିଷ୍ଟେଡ ଅଛନ୍ତି, ଯୋଉଟାରେ କି ଆଙ୍କ ସଂସ୍ଥାର ନାଁ ନାହିଁ। ତାମାନେ ଇଏ ପ୍ରୋଜେକ୍ଟ ପାଇନାହାନ୍ତି।
ନିଶ୍ଚିତ।
ଆଉ ଏଉଥିରୁ ଲୋକମାନଙ୍କୁ ଆମେ ତଥ୍ୟ ଦଉଛୁ, ଲୋକମାନେ ଜାଣି ଦିଅନ୍ତୁ କିଏ ସତ୍ୟ କିଏ ଭୁଲ। ଆଉ ବାକି ରହିଲା 21 ତାରିଖ ଆଜ୍ଞା, ଏବେ ଗୋଟେ ମାର୍କେଟରେ ତାଙ୍କର ବହୁତ ମାନେ ଗୋଟେ ଡାଇଲଗ ଉଠୁଛି, ଆପଣ ଚାହିଁଲେ ଲୋକଙ୍କୁ ପଚାରି ପାରିବେ। 3/13/23, 5/15/25, ବର୍ତ୍ତମାନ ଆସିଛି 1/11/21, ବୁଝିପାରିଲେ କି?
7/17/27 ବି ରହିଛି।
ହଁ, 7/17/27 ବି ରହିଛି, ଆପଣ ଦେଖିବେ। ସେ ଏମିତି ଏବେ ଚଲେଇବେ, ଏମିତି କରିକି 10 ଦିନ ସେ ଟାଇମ ନେଇଗଲେ ନା ଲୋକଙ୍କ କତିରୁ, ବୁଝିପାରିଲେ ନା?
25 ତାରିଖରୁ ପୁଣି 25 ତାରିଖ କରିଦେଲେ, ଗୋଟେ ମାସ ଟାଇମ ନେଇଗଲେ, ତା ଭିତରେ ଚାରିଟା ଡେଟ୍ ବି ଦେଇଦେଲେ।
ସେଟା ଆକ୍ଚୁଆଲି ଲୋକ ବିଚାର କରିବା କଥା ଯେ ଗୋଟେ ଲୋକ ଡେଟ୍ ଗଡେଇବାକୁ ଚାଲୁଛି ଆଉ ଚାଲୁଛି, ଆଉ ତାକୁ ଯୋଉ କୋଶ୍ଚେନ ପଚରା ହଉଛି ତାର ଆନ୍ସର ଆଉ ଦଉନାହାନ୍ତି। କିଛି ତ ଆନ୍ସର ନାହିଁ, ଦେବେ କଣ? ଖାଲି ୟାଡୁ ସିଆଡୁ କଥା କହିକି ଲୋକଙ୍କୁ ଡାଇଭର୍ଟ କରାଦେଲେ ଗଲା। ଆଉ ଭାଇ ବହୁତ କିନ୍ତୁ ମଜା ଆସୁଛି, ଲୋକଙ୍କର ପୋଡୁଛି, ବହୁତ ମଜା ଆସୁଛି ଭାଇ, ଲୋକଙ୍କର ଯୋଉ ପୋଡୁଛି ବହୁତ ମଜା।
ନିଶ୍ଚୟ ଲୋକମାନଙ୍କୁ କଣ କହିବେ ଯୋଉ ଲୋକମାନେ ଠକାମିର ଶିକାର ହେଇଛନ୍ତି ଆଉ ଯୋଉମାନେ ଠକିବା ପାଇଁ ଯାଉଛନ୍ତି?
ସେଦିନ ବି କହିଛି, ଆଜି ବି କହୁଛି ଭାଇ, ମୋ ପରିଚୟ ମୁଁ ଦିଟା ଜାଗାରେ ଦେବି। ଯୋଉଦିନ ମୁଁ ସିଏମଡି କୁ ଧରିବି, ମୁଁ ନିଜ ଆଡୁ ଭିଡିଓ କଲ୍ କରିବି। ଆଉ ଯୋଉଦିନ ସିଏମଡି ମୋ ଆମ ନାଁରେ କେସ୍ କରିକି କହିଛି ଭିତରେ ନେଇକି ପୁରେଇ ଦବ ଆମକୁ, ସେଦିନ ମୋ ପରିଚୟ ଆପଣ ପାଇଯିବେ। ଯୋଉଟା ଜଲ୍ଦି ହବ ସେଇଟା ଆପଣ ମୋ ପରିଚୟ ପାଇଯିବେ। ଆଉ ଭାଇ ଯଦି ମୋ କଥା ଆପଣଙ୍କୁ କିଛି ବି ଭୁଲ ଲାଗୁଛି, ଆପଣ ଡାଇରେକ୍ଟ କମେଣ୍ଟରେ ଲେଖିଦିଅନ୍ତୁ। ଯଦି ମାକ୍ସିମମ୍ କମେଣ୍ଟ ଆଇଲା ଯେ ଭାଇ ତୋ କଥା ଭଲ ଲାଗୁନି, ଆମେ କେହି ଶୁଣିବୁନୁ, ମୁଁ ବି ନେକ୍ସଟ ଥରକୁ ଆସିବିନି। ମୁଁ ବାର୍ତ୍ତାରେ ଆସିକି କହିଲେ ମୋର କଣ ଯାଉଛି? ମୁଁ ଖଟିଲେ ଖାଉଛି। ମୁଁ ଆସିଲେ କଣ ମତେ ମାନେ ଆପଣ ମାନେ କିଛି ପଇସା ଦଉଛନ୍ତି ନା ରାଜେଶ ସାର୍ ମତେ ପଇସା ଦଉଛନ୍ତି? ମୁଁ କହୁଛି ଯୋଉଟା ମୋ ସହିତ ଘଟିଛି, ମୁଁ ଆପଣଙ୍କୁ କହୁଛି। ମୁଁ ଭାଲିଡ ପଏଣ୍ଟ ତାଙ୍କ ଡିସି କି ପଚାରୁଛି, ମୁଁ ଭାଲିଡ ପଏଣ୍ଟ ତାଙ୍କ ସିଏମଡି କୁ ପଚାରୁଛି, ସେ ତାର ଆନ୍ସର ଦେଇପାରୁନାହାନ୍ତି। ଗୋଟିଏ ଆନ୍ସର ଦେଇଛନ୍ତି, ଆପଣ ଦେଖନ୍ତୁନି ଆମ କଥାରେ ଦଉଛନ୍ତି।
ନାଇଁ, ସେମାନେ ସେ ଆମ କ୍ୱେଶ୍ଚନ ର ଆନ୍ସର ଦଉନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ସେ କଥା କହିବେ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ଯଦି 10 ଦିନ ଗଡେଇବାର ଅଛି ଲୋକଙ୍କୁ ବର୍ତ୍ତମାନ କି 15 ଦିନ ଗଡେଇବାର ଅଛି, କିଛି ତ ଗୋଟେ ଲୋକଙ୍କ ମୁଣ୍ଡରେ ପୁରେଇବାର ଅଛି ନା। ସିଏ ଦେଖୁଛନ୍ତି ଲୋକମାନେ ଧୀରେ ଧୀରେ ଆମ ପ୍ରତି ଆଟ୍ରାକ୍ଟ ହଉଛନ୍ତି, ସେ ସେଇଥିପାଇଁ ବାରମ୍ବାର ଆସିକି ବାର୍ତ୍ତାରେ ଏବେ ଦେଖିବେ ତାଙ୍କ ଇଣ୍ଟେନ୍ସିଟି ବଢିଯାଇଛି, ଦିନକୁ 3ଟା 4ଟା ଲେଖା ଭିଡିଓ ପକଉଛନ୍ତି। କାହିଁକିନା ସେମାନେ ବି ଜାଣିଗଲେଣି ଲୋକମାନେ ଜାଗ୍ରତ ହେଲେଣି, ଲୋକମାନେ ସଜାଗ ହେଇଯାଉଛନ୍ତି, ଆମର ସଂସ୍ଥା ବନ୍ଦ ହେଇଯିବ। ସେଥିପାଇଁ ସେ ବାରମ୍ବାର ଆସିକି କହୁଛନ୍ତି ଆପଣ କାହା କଥା ଶୁଣନ୍ତୁନି, ସିଏ ଯିଏ ଭିଡିଓ ବନଉଛି ସିଏ ଠକ, ସିଏ ଆଉ ଗୋଟେ କାହା ନାଁ କହିକି ସିଏ ଠକ, ଏମିତି କହିକି ଲୋକଙ୍କ ଯେମିତି ନଜର ଅନ୍ଦାଜ କରିଦିଅନ୍ତି ସବୁ କଥାଟାକୁ, ସିଏ ସେଇଭଳିଆ କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ କଥା କହୁଛି ଯେ ଠକ, ଆମେ ତ କାହା ପାଖରୁ ଟଙ୍କାଟେ ନେଇନୁ, ତମ ଭଳି କୋଟି କୋଟି ଟଙ୍କା ନେଇକି ତ ଆମେ ଗୋଟେ ଜାଗାରେ ବସିକି ସେଠି ଆରମ୍ଭ କରିନୁ ପାଲା। ସେମାନେ ପୁଣି ତାପରେ ବି ସେମାନେ ଠକ ଟାଉଟର ଦୁନିଆ କଥା କହି ଚାଲିଛନ୍ତି। ତମେ ତ କେସ୍ ଦେଇଛ, ତାପରେ ବି ଠକ ଟାଉଟର କରିବାର ତାତ୍ପର୍ଯ୍ୟ ପୁଣି କଣ ପାଇଁ କରୁଛ?
ଆରେ ଭାଇ ଭାଇ, ଆମେ କାହା ପାଟିରେ ହାତ ଦେଇପାରିବାନି, ବୁଝିପାରିଲେ ହେଲା। ସିଏ କୁହନ୍ତୁ, ସିଏ ବା କହୁଛନ୍ତି ଆଇନର ଆଶ୍ରୟ ନେଇଛନ୍ତି, ଆପଣଙ୍କୁ ନେଇକି କଣ ଜେଲ ଭିତରେ ପୁରେଇବେ, ଆପଣ ତାଙ୍କ ଇନାଗୁରେସନ ଦେଖିପାରିବେନି। ମୁଁ ଆଜିକା ଡେଟରେ ବି କହୁଛି, ଲୋକ ମନେ ରଖିଥାନ୍ତୁ, ଆମ ସମୟରେ ବି ସେଇଭଳିଆ ହେଇଥିଲା। ପ୍ରଶାସନକୁ ଲେଟର ଦେଇକି ଆମ ବେଳକୁ କଳସ ଶୋଭାଯାତ୍ରା କରାହେଇଥିଲା, ଷ୍ଟେଜ ଉପରୁ କହିଥିଲେ ମୁଁ ଦୀପକ ବରାଡ ତମ CMD କହୁଛି, ତମ ପାଇଁ ଖଟିଛି, ପ୍ରୋଜେକ୍ଟ ଅନ୍ କରିଦେଲି, ଗୁରୁବାର ଠାରୁ ପ୍ରୋଜେକ୍ଟ ବାଣ୍ଟି ଚାଲିବି, ତମେ ମାନେ କାର୍ଯ୍ୟ କର। ଫୁସ୍, ଏଟା ବି ସେମିତି ହବ। ସେଇ ପୁରୀ ମାଟିରୁ କହୁଛନ୍ତି ପୁଣି ଷ୍ଟାର୍ଟ କରିବେ, ସେଟା ବି ଫୁସ୍ ଆପଣ ହବ, ଆପଣ ଦେଖିବେ। କିଛି ନାହିଁ, ସେ କାମ କରିବେ, ମାର୍କେଟରୁ କିଛି ପଇସା ଉଠେଇକି 10 50 ଜଣ 20 ଜଣଙ୍କୁ ବାଣ୍ଟି ଦେବେ, ବାଣ୍ଟି ଦେଇକି କରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ତାଙ୍କ ଟ୍ରଷ୍ଟରେ ଯୋଉ ତାଙ୍କ ଟ୍ରଷ୍ଟ ୱେବସାଇଟ କାଲି ମୁଁ ଭିଜିଟ କରୁଥିଲି, ସେ ଟ୍ରଷ୍ଟ ୱେବସାଇଟରେ ସେ ଲେଖିଛନ୍ତି IFF, ସେ ଯୋଉ ତାଙ୍କୁ
ଲୋଗୋଟେ ଦେଇଛନ୍ତି,
ଲୋଗୋଟା ସେ ଛାଡି ଦେଇଛନ୍ତି। ଆରେ ତମ ପାଖରେ ସେଇଟା ତ ତମେ ଛାଡିଲ, ତମ ପାଖରେ ଯଦି FCR registration ଅଛି ତାର କାହିଁ ତମେ ଫଟୋ ଛାଡ଼ିଲନି? ତମର ଯୋଉ ଚୁକ୍ତିନାମାଟା ହେଇଛି ତାର କାହିଁ ଫଟୋ ଛାଡ଼ିଲନି? ତମେ କାହାକୁ ମାସ୍କ ପିନ୍ଧେଇଛ ସେ ଫଟୋଟା ତମେ ଛାଡି ଦଉଛ। ତମର ଏଗୁଡା ସବୁ ଯୋଉଗୁଡା ତମର ଚୁକ୍ତିନାମା ହେଇଛି ସେଗୁଡା ତମେ ଆଉ ଛାଡି ପାରୁନା।
ଯୋଉ ତଥ୍ୟ ଗୁଡିକ ଆବଶ୍ୟକ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଲୋକମାନେ ଜାଣିବେ।
ନାହିଁ, ସେ ନାହିଁ, ସେ ଛାଡିବେ କେମିତି? ସେ ପାଖରେ ଲୋକଙ୍କୁ ସେ ଯୋଉ କଥା କହୁନାହାନ୍ତି ନା, ତମକୁ କିଏ କହୁଛି। ଆଉ ଗୋଟେ କଥା ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ସେ ଯୋଉ ଆପଣ କ୍ୱେଶ୍ଚନ ପଚାରୁଛନ୍ତି, ଭାଇ ତମକୁ ଗୋଟେ ଲୋକ କିଏ କହିଦଉଛି ତମେ ତା ବେସିସ ରେ କରୁଛ, ସେଇଟା ଠିକ ହଉନି। ଆରେ ଦୀପକ ବରାଡ କିଛି ପ୍ରୋଜେକ୍ଟ ଦେଖେଇଛି ନା, ଖାତା ଖତିଆରେ କିଛି ପ୍ରମାଣ ଦେଖେଇଛି ନା? ସିଏ ବା ସେମିତି ଖାଲି କହିଚାଲିଛି ପ୍ରୋଜେକ୍ଟ ଅଛି, ମୁଁ ବାଣ୍ଟି ଦେବି, ମତେ ଆସିଛି 400 କୋଟି, 500 କୋଟି, 200 କୋଟି। ସିଏ କିଛି ଦଉଛି ନା? ସିଏ ବା ଖାଲି କଥାରେ କହିଚାଲିଛି।
ଆଜ୍ଞା, କେବଳ କଥା କହି ଚାଲିଛି, ଏପର୍ଯ୍ୟନ୍ତ କୌଣସି ଗୋଟାଏ ଡକ୍ୟୁମେଣ୍ଟ ବି ଦେଖେଇନି,
କିଛି ପ୍ରମାଣ ନାହିଁ। କିନ୍ତୁ ମୋ କତିରୁ ପଇସା ନେଇଛନ୍ତି, ମୁଁ ପ୍ରମାଣ ସହିତ ଆପଣଙ୍କୁ କହୁଛି, ସେ ସେଇଟାକୁ ସେ ମାନିବାକୁ ନାରାଜ। ମୁଁ ତ କହିଲି, ସେ ଯେତେ ଜଲ୍ଦି ଆମକୁ ନେଇକି ଜେଲରେ ପୁରେଇ ଦେବେ, ମୋ ପରିଚୟ ଲୋକ ପାଇଯିବେ। ସେ ନେଇକି ପୁରେଇ ଦିଅନ୍ତୁ, ଆମକୁ ଜେଲରେ ପୁରେଇ ଦିଅନ୍ତୁ। ସେ ଲୋକ ନେଇକି ଆମକୁ, ଆମେ ତ ଚାହୁଁଛୁ ସେ ନେଇକି ଆମକୁ ଜେଲରେ ପୁରେଇ ଦିଅନ୍ତୁ, ଆମ ପରିଚୟ ଲୋକ ବହୁତ ଜଲ୍ଦି ପାଇଯିବେ।
21 ତାରିଖ ଭିତରେ ତ ଆମେ ତ ଯିବୁ ଭିତରକୁ, ନିଶ୍ଚିତ ଭାବରେ ପୁଣି ଦେଖା
ଆମେ ଭିତରକୁ ଯିବା, ଦୀପକ ବରାଡ ବାବୁ ଇନାଗୁରେସନ କରିବେ, ପୁଣି ଡ୍ୟାନ୍ସ କରିବେ, ତାଙ୍କର ପୁଣି ସିନେଷ୍ଟାର ଆସି ଆଉ ଗୋଟେ କିଏ
ଆମେ ତ ତାକୁ ଦେଖିପାରିବାନି, କେବଳ ପେପରରେ ଦେଖିପାରିବା ବୋଲି କହିଛନ୍ତି।
ହଁ, ଆମେ ପେପରରେ ଦେଖିବା। ଦୀପକ ବାବୁ ବା କହିଛନ୍ତି ମୁଁ ଯାଇ ତାଙ୍କୁ ସାକ୍ଷାତ କରିବି। ସାକ୍ଷାତ କରନ୍ତୁ, ବଢିଆ ହବ। ଦୀପକ ବାବୁ ସାକ୍ଷାତ ଆମେ କରିବା କି ଲୋକମାନେ ମାତିକି ଦୀପକ ବାବୁ ଜେଲ ଭିତରେ ଆମେ ତାକୁ ଯାଇ ସାକ୍ଷାତ କରିବା, ତାର ସମୟ କହିବ।
ନିଶ୍ଚିତ।
ଆଉ ଗୋଟେ ଲୋକ କିଏ କହିଛି ଆମେ ଯଦି ସିନେଷ୍ଟାରକୁ ନଚେଇଲୁ ତମର କାହିଁ ଫାଟୁଛି? ଭାଇ ଆମର ଫାଟିବାର ନାହିଁ, ଆମେ କଣ ତମକୁ ମନା କରୁଛୁ ତମେ ସିନେଷ୍ଟାରକୁ ନଚାନା? ଆମେ କହିବା କଥା ତମେ ଯୋଉ ଡେଟ୍ ଗଡଉଛ ସିନେଷ୍ଟାରଙ୍କୁ ଡକେଇକି, ସେ ଡେଟ୍ ର ମହତ୍ଵ ରଖୁନା। ଯେତିକି ପଇସା ତମେ ସାରୁଛ ସେତିକି ପଇସା ତମେ ଲୋକଙ୍କୁ ବାଣ୍ଟି ଦଉନା।
ଲୋକଙ୍କୁ କହିଲା, ତାଙ୍କୁ କହିଲା ବେଳକୁ ବାଧି ଯାଉଛି, କିନ୍ତୁ ସେଦିନ ସିନେଷ୍ଟାରଙ୍କୁ ଡାକିକି ବଡ ବଡ କଥା କହିକି କହିଲା 5 ତାରିଖ ଦିନ ଚେକ୍ ଲଗେଇକି ଆପଣ ଦେଖାନ୍ତୁ ବାଉନ୍ସ କରିକି, କିନ୍ତୁ ସେ କଥା ଗଲା କୁଆଡେ?
ଆଜ୍ଞା ମୁଁ ଗୋଟେ କଥା କହୁଛି, ଆଙ୍କ CMD ଏକଦମ ବେହିଆ, ତା ମୁହଁରେ ଆକ୍ଚୁଆଲି ଲାଜ ନାହିଁ। ଯଦି ସତରେ ଗୋଟେ ସେ ଜେନୁଇନ ପର୍ସନ ହେଇଥାନ୍ତା, ସେ ନିଜେ କହିକି 5ଟା ଡେଟ୍ ଚେଞ୍ଜ କରୁଛି, ତା ମୁହଁକୁ ତଥାପି ଲାଜ ନାହିଁ। ସେ ପୁଣି ଆସିକୁ ମଝିରେ ଗୋଟେ ଜିନିଷ ମାନିଛି, ଯଦିଓ ମୁଁ ବର୍ଷେ ପୂର୍ବରୁ କହିଥିଲି ଯେ ପ୍ରୋଜେକ୍ଟ ଆସିଛି ବୋଲି ବିଳମ୍ବ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ପରୋକ୍ଷରେ ସେ ମାନୁଛନ୍ତି ଯେ ମୁଁ ଲୋକଙ୍କୁ ମିଛ କହିଛି ବୋଲି ପୂର୍ବରୁ। ଆଉ ଏବେ ବି ଆମେ କହୁଛୁ, ଏବେ ବି ସେ ଆଗରୁ ବି କହିଥିଲେ, ଏବେ ବି ମିଛ କହୁଛନ୍ତି। ଆପଣ ତା ଭିଡିଓ ଟିକେ ତର୍ଜମା କରନ୍ତୁ, ଯୋଉ ଡାଟା ଆମେ ମାଗିଥିଲୁ ସେଗୁଡା ଦଉନାହାନ୍ତି, ଖାଲି ୟାଡୁ ସିଆଡୁ କଥା ଗପୁଛନ୍ତି। କିଛି ମାତ୍ରାରେ ତ ମାନୁଛନ୍ତି ବିଳମ୍ବ ହଉଛି, ଆମକୁ କ୍ଷମା କରିଦିଅ, ଆମେ ଆଗରୁ କହିଦେଇଥିବୁ। ଯଦି ତାଙ୍କର କାଲି ସେ ତାଣ୍ଡି ଭାଇ ଗୋଟେ କଥା କହିଛନ୍ତି, ଆଗରୁ ଏବେ ଆମର କାର୍ଯ୍ୟକଳାପ ବହୁତ ଜୋରରେ ଚାଲିଛି, ଆଗରୁ ତାହେଲେ କାର୍ଯ୍ୟକଳାପ ଜୋରରେ ଚାଲି ନଥିଲା ନାଇଁ କି?
ନାଇଁ, ଆଉ ଗୋଟେ ଭିଡିଓ ସେମାନେ ପ୍ରାଇଭେଟ କରି ରଖିଛନ୍ତି, ସେ ଭିଡିଓଟେ ରହିଛି। ସେ ଭିଡିଓରେ ଦୀକ୍ଷିତ ବାବୁ କହିଛନ୍ତି, ସେ ବାବୁ ବୋଧେ 15 ବର୍ଷ କି 11 ବର୍ଷ ପୂର୍ବରୁ ଟ୍ରଷ୍ଟକୁ ଦେଖୁଛନ୍ତି। ତାମାନେ ଏଥିରୁ ସମ୍ପୂର୍ଣ୍ଣ ସତ୍ୟ ସତ୍ୟା ଜଣା ପଡୁଛି ଯୋଉ 11 ବର୍ଷ ପୂର୍ବରୁ ଲୋକମାନଙ୍କୁ କିଭଳି ଭାବରେ ଲୁଟିଛି ଆଉ କେତେ କୋଟି ଟଙ୍କା କଲେକ୍ସନ ମଧ୍ୟ କରିଛି।
ଆଉ ଗୋଟେ କଥା ମୁଁ ବି ଆପଣଙ୍କୁ କହିବାକୁ ଚାହୁଁଛି, 15 ବର୍ଷ ପୂର୍ବରୁ ସେ ତ ଖାଲି ବା ପୁରୀ ଡିଷ୍ଟ୍ରିକ୍ଟ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲୁଟିଥିଲା, ଏବେ ବା ସେ ଟୋଟାଲି ଓଡିଶାକୁ ଲୁଟିଛି। କେମିତି ସେ ପୂର୍ବ ଟ୍ରଷ୍ଟ ହେଇକି ଆଉ ରହିଲା? ସେ ତ ଟ୍ରଷ୍ଟ ଟାକୁ ଆଉ ଏମାନେ ତ ମହା ଘୋଟାଲା କରିଦେଲେ। ଆଉ ଗୋଟେ କଥା ରହିଲା, ସେ ଦୀକ୍ଷିତ ବାବୁ କହିଛନ୍ତି ଯେ ନିଜେ ମୋ ସହିତ ଯାଇଛନ୍ତି, ସିଏ ବ୍ରହ୍ମଗିରି ଏରିଆରେ ବୁଲିକି ଆସୁଛନ୍ତି। ମୁଁ ବି ଆପଣଙ୍କୁ କହୁଛି ଦୀକ୍ଷିତ ବାବୁ, ମୋ ସମୟରେ ବି ସେ କହିଦେଇଛି କାଣ୍ଡ ଗଦାରେ ଯାଇକି ତମେ ଟେଣ୍ଟ ପୋତି ଦିଅ, ମୁଁ ସେଠି ଯାଇକି ଇନାଗୁରେସନ କରିବି। ବାବୁ ଆଉ ଗଲେନି, ମୁଁ ବାବୁ ଆଉ ଗଲେନି କି ବାବୁ ଆଉ ସେଠି ଇନାଗୁରେସନ କଲେନି। ଏଟା ମୁଁ ଆପଣଙ୍କୁ କହୁଛି, କାହିଁକିନା ଆପଣ ଜାଣିନାହାନ୍ତି ଦୀକ୍ଷିତ ବାବୁ। ଆପଣ ସେଥିରେ କହିଛନ୍ତି ଯେ ସେ ଭାଇଙ୍କର ପେସେନ୍ସ ନାହିଁ। ମୁଁ 4 ବର୍ଷ ପେସେନ୍ସ ରଖିଲି ଦୀକ୍ଷିତ ବାବୁ, ଆପଣଙ୍କର ମାତ୍ର 1.5 ବର୍ଷ ଯାଇଛି, ଆହୁରି 2.5 ବର୍ଷ ଆପଣଙ୍କ ହାତରେ ଅଛି। 2.5 ବର୍ଷ ପରେ ଆପଣଙ୍କର ମୋର ଦେଖିବା ଷ୍ଟେଟ ଦେଖିବା, ମୁଁ ତ ଏମିତି ହଉଛି, ଆପଣ କଣ ହଉଥିବେ।
ପେସେନ୍ସ କାହାର କେତେ ସେଇଟା ନିଶ୍ଚିତ ଭାବରେ ଜଣା ପଡିଯିବ।
ଆଜ୍ଞା, ମୁଁ ବି ଯେତିକି ଡାଟା ନେଇଛି, ଆପଣ ମୋ ଠାରୁ ବହୁତ ଟଙ୍କା ଦେଇଛନ୍ତି ଅଧିକ। ଆପଣ ନ ମାନି ପାରନ୍ତି ମିଡିଆ ସାମ୍ନାରେ, କାହିଁକିନା ଆପଣ କହିବେନି ବର୍ତ୍ତମାନ ସିଏମଡି ସାମ୍ନାରେ। 4 ବର୍ଷ ପରେ ଯେତେବେଳେ ପ୍ରୋଜେକ୍ଟ ନ ପାଇବେ ଆପଣ ଠିକ ମାନିବେ।
ନିଶ୍ଚିତ।
ଆଜ୍ଞା ଭାଇ। ଭାଇ, ଆମ ସଂସ୍ଥା ଚାଲୁ।
ନିଶ୍ଚିତ ନିଶ୍ଚିତ, ଆମେ ତ ଚାଲୁ ରଖିବା ନା, ଆମେ ତ ଭିତରକୁ ଯିବା, ଆଉ ଆମେ କାହିଁକି ଚାଲୁ ନ ରଖିବା?
ଆମେ ସଂଗ୍ରାମ ଟା ରଖିବା।
ନିଶ୍ଚିତ।
ଆଉ ମୁଁ ଆଉ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ମାନେ ଯୋଉ ଡାଟାଟା ମାଗିଛୁ, ଦୟାକରି ସତ୍ୟ ସତ୍ୟ ଡାଟାଟା ଆପଣ ଟିକେ ଲୋକଙ୍କ ସାମ୍ନାରେ ୟୁଟ୍ୟୁବ ମାଧ୍ୟମରେ ଆଣନ୍ତୁ। ଦୀପକ ବାବୁ, ତାଣ୍ଡି ବାବୁ ଆଉ ଆପଣଙ୍କର ସେ ଯୋଉ ଦୀକ୍ଷିତ ବାବୁ, ଆମେ ଆପଣଙ୍କୁ କେତେଟା କୋଶ୍ଚେନ ପଚାରିଥିଲୁ, ଆପଣ ତାର ଆନ୍ସର ଦଉନାହାନ୍ତି ଭାଇ।
ନା, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ତ ଭିତରକୁ ଯିବୁ, ସେଟା ତ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତିକି ତାଙ୍କୁ ଡକୁମେଣ୍ଟ କଥା କହିଛୁ, ତାଙ୍କର ଯଦି ପ୍ରକୃତରେ ସତ୍ୟ, ତାଙ୍କ ଦେହକୁ ଯଦି ଏତେ ବାଧି ଯାଉଛି, ତାହେଲେ ସେମାନେ ଆମ ଡକୁମେଣ୍ଟ କିଛି ସମସ୍ତଙ୍କ ସର୍ବସମ୍ମୁଖୀନକୁ ଆଣନ୍ତୁ।
କାଲି ଯୋଉ ଦୀକ୍ଷିତ ବାବୁ କହିଛନ୍ତି ମୁଁ ପଏଣ୍ଟ ପଏଣ୍ଟ କରିକି ଲେଖିକି ରଖିକି ମୁଁ ଜବାବ ଦଉଛି ରାଜେଶ ବାବୁଙ୍କୁ, ସେମିତି ମୁଁ ଯେତିକି କଥା କହିଛି ସିଏମଡି କି ଆପଣଙ୍କୁ ଆଉ ଦୀକ୍ଷିତ ବାବୁଙ୍କୁ କି ସେ ତାଣ୍ଡି ବାବୁଙ୍କୁ, ସେଟା ଗୋଟେ ଗୋଟେ ପଏଣ୍ଟ କରିକି ଆପଣ ତାର ଆନ୍ସର ଦଉନାହାନ୍ତି, ଲୋକମାନେ ବହୁତ ଖୁସି ହେବେ।
ସେଟା ଲେଖି ନାହାନ୍ତି ବୋଧହୁଏ।
ଲୋକମାନେ ଆପଣ ଏସବୁ ଜିନିଷର ଆନ୍ସର ଦେଇଦେଲେ ଲୋକମାନେ ତ ଛାଁ ମାନି ନେବେ ଯେ ଆମେ ମାନେ ଚୋର, ଆମେ ମାନେ ଠକ। ଆପଣଙ୍କୁ ଜବାବ ଦେବାକୁ ପଡିବନି, ଆମେ ଆଇନର ବି ପ୍ରୋବ୍ଲେମ ହବ, ଲୋକ ବି ଆମ ଆଉ ଭିଡିଓ ବି ଦେଖିବେନି।
ନିଶ୍ଚିତ ନିଶ୍ଚିତ। ଠିକ ଅଛି, ଆମେ ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ।
ଆଜ୍ଞା ଭାଇ।